ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଅଭିଯୋଗ ମାମଲା। ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା। ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତିଙ୍କ ସହଯୋଗୀ। ଆସନ୍ତା ଅଗଷ୍ଟ 6ରୁ ପୁଣି ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଅଗଷ୍ଟ 6ରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। ଗତ 2 ଦିନ ଧରି ଶୁଖିଲା ରହିଛି ପାଗ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଗାଇଡମାନଙ୍କୁ ଟ୍ରେନିଂ ସହ ବନ ବିଭାଗ ପକ୍ଷରୁ ବିଭିନ୍ନ ନୂଆ ପଦକ୍ଷେପ ଗ୍ରହଣ। ଚଳିତ ଥର ପ୍ରବେଶ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। ଦିନିକିଆ ସିରିଜ୍ ପରେ ପ୍ରଥମ ଟି-20ରେ ଜିତିଲା ଭାରତ। ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କ ଦମଦାର ପ୍ରଦର୍ଶନ। 68 ରନ୍ରେ ୱେଷ୍ଟଇଣ୍ଡିଜ୍ ପରାସ୍ତ। କମନୱେଲ୍ଥ ଗେମ୍ସର ପ୍ରଥମ ଦିନରେ ଘାନାକୁ 5-0 ଗୋଲରେ ପରାସ୍ତ କଲା ମହିଳା ହକି ଟିମ୍। ବକ୍ସିଂ ଓ ସନ୍ତରଣରେ ବି ଭାରତ ବିଜୟୀ। ସ୍କ୍ୱାସରେ ମହିଳା ସିଙ୍ଗଲ୍ସ ରାଉଣ୍ଡ ଅଫ୍ 32ରେ ପହଞ୍ଚିଲେ ଅନାହତା ସିଂ। ଜାତିସଂଘ ମୁଖ୍ୟଙ୍କ ସହ କଥାବାର୍ତ୍ତାରେ କଙ୍ଗୋରେ ଭାରତୀୟ ଯବାନଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ତଦନ୍ତ କରି ରିପୋର୍ଟ ଦେବାକୁ ଜାତିସଂଘର ଜେନେରାଲ ସେକ୍ରେଟାରୀଙ୍କୁ ପ୍ରତିଶ୍ରୁତି।